ଗୋଟିଏ ଦିନରେ ଦୁଇ ଦୁଇଟି ବନ୍ଦର ପ୍ରଭାବ। ଭାରତ ବନ୍ଦ ସହିତ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ସାରା ରାଜ୍ୟରେ ପରିବହନ ବ୍ୟବସ୍ଥା ଠପ୍। ପହଞ୍ଚି ପାରୁନି ଅତ୍ୟାବଶ୍ୟକ ସାମଗ୍ରୀ। ବିଭିନ୍ନ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ। ଲୋକେ ହନ୍ତସନ୍ତ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଜାମିନ। ଶୁଣାଣି କଲେ ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରାଜଜ୍ କୋର୍ଟ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଗିରଫ ହୋଇ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଜଗନ୍ନାଥ। ଫୁଲୁଛି ମହାନଦୀ ଏବଂ ସୁବର୍ଣ୍ଣରେଖା। ମୁଣ୍ଡୁଳିରେ ପାଖାପାଖି 4.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ। ସତର୍କ ସଂକେତ ଉପରେ ମଥାନୀ ଏବଂ ରାଜଘାଟ। ଉତ୍ତର ବାଲେଶ୍ୱରରେ ପୁଣି ବନ୍ୟାର ଆଶଙ୍କା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଏବେ ନାହିଁ ବନ୍ୟାର ଭୟ। ରାଜ୍ୟରେ ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ନେବା ପରେ କନକ ନ୍ୟୁଜ୍କୁ ମନମୋହନ ସାମଲଙ୍କ ପ୍ରତିକ୍ରିୟା। ନିଗମ ଏବଂ ବୋର୍ଡ ଦାୟିତ୍ୱର ମଧ୍ୟ ଶୀଘ୍ର ହେବ ଆବଣ୍ଟନ। ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଗଳାବାଟ ଦେଇ ପଶିଗଲେ କିଛି ଯୁବକ। ଅଳିଆ ଗଦାରେ ଚଢ଼ି ମେଘନାଦ ପାଚେରୀ ଡେଇଁ କଲେ ପ୍ରବେଶ। ସାମ୍ନାକୁ ଆସିଲା ସୁରକ୍ଷା ବିଭ୍ରାଟର ସାଂଘାତିକ ଚିତ୍ର। ଭୁଷୁଡ଼ିଲା ପୋଲ। ମଧ୍ୟ ଗୁଜରାଟରୁ ସ୍ୱରାଷ୍ଟ୍ରକୁ ସଂଯୋଗ କରୁଥିବା ମହିଷାଗର ନଦୀ ଉପରେ ନିର୍ମିତ ପୋଲ ଭାଙ୍ଗି 9 ମୃତ, ଅନେକ ଆହତ। 45 ବର୍ଷ ପୁରୁଣା ବ୍ରିଜ୍ ହଠାତ୍ ଭୁଷୁଡ଼ି ପଡ଼ିବାରୁ ନଦୀରେ ଖସିପଡ଼ି ଭାସିଗଲା 5ଟି ଗାଡ଼ି। ବାଲେଶ୍ୱର ଡଗରା ବେଳାଭୂମିରେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଅସଦାଚରଣ ଘଟଣା। 2 ଅଭିଯୁକ୍ତଙ୍କୁ ବାନ୍ଧିଲା ବାଲିଆପାଳ ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାରି ରହିଛି ଚଢ଼ାଉ।